ପାପ ସମ୍ଭବಂ ତ୍ରାହି ମାಂ ପୁଣ୍ଡରୀକାକ୍ଷं ସର୍ବ ପାପୋ ଅପବିତ୍ର ଅପବିତ୍ରୋ ବା ସର୍ବାବସ୍ଥାଙ୍ଗतो ବିବାଦ ସ୍ମରିତ ପୁଣ୍ଡରୀକାକ୍ଷं ସବାୟାଭ୍ୟନ୍ତରः ଶୁଚି। ଶ୍ରୀ ବିଷ୍ଣୁ ଧୂପ ଦଉନାହାନ୍ତି, ଗୋଟେ କଦଳୀରେ ଖୋସି ଦିଅନ୍ତୁ। ଧୂପ ସବୁ ଏଠି ଦେଇଦିଅନ୍ତୁ। ଗୋଟେ କଦଳୀ ଦଉନାହାନ୍ତି, ଏଇଟା ନେଉନାହାନ୍ତି କଦଳୀଟା।
ହୁଁ, ତମେ ଇଆଡ଼େ ଗେମ୍ ଖେଳ ନାଇଁ।
ପାପಂ ପାପକର୍ମାହಂ ପାପାତ୍ମା ପାପ ତ୍ରାହି ମାಂ ପୁଣ୍ଡରୀକାକ୍ଷं ସର୍ବ ପାପୋହରୋରିୟସ୍ୟ ଶ୍ରୀବଟମନ୍ତ୍ରସ୍ୟ ପ୍रणवेन्द्ରस्य ଦେବୀ ଗାୟତ୍ରୀ ଛନ୍ଦः ବଟୁରୁଦ୍ರೋ ଦେବତା ଇଳିଂ କ୍ଲିଂ ଶ୍ରୀଂ ବଟୁରୁଦ୍ରୋ ଦେବତାୟାं ଗୋତ୍ରସ୍ୟ ଓଁ ଗୁରୁବ ସ୍ୱାହା। ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତେ ସର୍ବବିଘ୍ନୋପଶାନ୍ତये। ସ୍ମୃତି ସକଳକଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷं ତମସं ନିତ୍ୟं ବ୍ରଜାମି ସ୍ମରଣାରି। ଶଙ୍ଖଚକ୍ରଗଦାପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷମं ଶରଣं ଗତା। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ବ୍ରାହ୍ମଣ ଦ୍ୱିତୀୟ ପ୍ରାର୍ଥେ ଯତ ଭାରତବର୍ଷେ ଭରତଖଣ୍ଡେ ଆର୍ଯ୍ୟାବର୍ତ୍ତେ ଗଲେ ସାନ୍ଦ୍ରବତେ ପୁଣ୍ୟ ବୈତରଣୀ ତୀରେ ବ୍ରାହ୍ମଣାଗ୍ନି ସନ୍ନିଧौ ଅଦ୍ୟ ଶୁଭ ବେଳାୟାମିନ୍ଦ୍ରାରଗୋତ୍ରସ୍ୟ ଗୋପାଳ ତସ୍ୟ ଯଥାଶକ୍ତି ପତି ଆୟୁଷ ବୃଦ୍ଧି ପ୍ରାପ୍ତ୍ୟାର୍ଥେ ଗୋତ୍ରସ୍ୟ କି ଗୋତ୍ର? ଭରଦ୍ୱାଜ ଗୋତ୍ରସ୍ୟ ନାଁ ଡାକନ୍ତୁ ନା, ସ୍ୱାମୀ ନାଁ ତ ପଡ଼ିବନି, ତୁମ ନାଁ।
ମୋର ନା ସ୍ୱାମୀ। ସ୍ୱାମୀ।
ସବିତା ନାମ୍ନେ ତସ୍ୟ ପତି ଆୟୁଷ ବୃଦ୍ଧି ପ୍ରାପ୍ତ୍ୟାର୍ଥେ ନାଗସ୍ୟ ଗୋତ୍ରସ୍ୟ ଶ୍ରୀମାନ ଶ୍ରୀ ସନ୍ଧ୍ୟା ନାମ୍ନେ ତସ୍ୟ ପତି ଆୟୁଷ ବୃଦ୍ଧି ପ୍ରାପ୍ତ୍ୟାର୍ଥେ ନାଗସ୍ୟ ଗୋତ୍ରସ୍ୟ ଶ୍ରୀମା ତୁମ ନାଁ ଡାକୁଅ।
ନାଗେଶ୍ୱର। ସନ୍ଧ୍ୟା। ଗୋତ୍ର ନା
ସେଟା ଆଉ କି କହିଲା ଆପଣ?
ନର୍ମଦା।
ନର୍ମଦା ନାମ୍ନେ ତସ୍ୟ ପତି ଆୟୁଷ ବୃଦ୍ଧି ପ୍ରାପ୍ତ୍ୟାର୍ଥେ ଆତ୍ରେୟ ଗୋତ୍ରସ୍ୟ ଶ୍ରୀମାନ ଶ୍ରୀ ସୀତା ନାମ୍ନେ ତସ୍ୟ ପତି ଆୟୁଷ ବୃଦ୍ଧି ପ୍ରାପ୍ତ୍ୟାର୍ଥେ।
ଗୋତ୍ର ଆତେୟ। ସୀତା। ଆଉ ଗୋଟେ ସୀତା।
ସଂକଳ୍ପ କଲାବେଳେ ସେଇ ଗୁଆ ଅରୁଆ ଚାଉଳ ପଇସାକୁ ଚିନ୍ତା କର, ଯମ ଦେବତାକୁ ଚିନ୍ତା କର, ଲକ୍ଷ୍ମୀ ନାରାୟଣକୁ ଚିନ୍ତା କରିକି ପତିର ଆୟୁଷ ବୃଦ୍ଧି ପ୍ରାପ୍ତ୍ୟାର୍ଥେ ପତିର ଆଉ ଚିନ୍ତନ କର, ଶରୀରଟାକୁ ଚିନ୍ତା କରିକି ଆୟୁଷ ବୃଦ୍ଧି ପ୍ରାପ୍ତ୍ୟାର୍ଥେ ତସ୍ୟ ଅମାବାସ୍ୟା ଦିବସେ ତସ୍ୟ ପୂଜା କାଳେ ସଂକଳ୍ପಂ ବିଧିମା କରେତ ସର୍ବ ଦୁଃଖ। ପଇସା ନାହିଁ, ବାକିରେ କରିଦିଅ।
ପରେ ଦେଇଦେବ।
ସଂକଳ୍ପಂ ବିଧିମା କରେତ। ତାପରେ ଫୁଲ ଧରନ୍ତୁ, ଗଣେଶଙ୍କୁ ଆବାହନ କରିବେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନା ପ୍ରଭୁ ମମ ବିଘ୍ନ ନିହତାଂଶୁ ସର୍ବସିଦ୍ଧି ପ୍ରଦୋ ଭବ। ଏକଦନ୍ତ ମହାକାୟं କପିଲଂ ଗଜକର୍ଣ୍ଣକं ଲମ୍ବୋଦର ଚ ବିକଟं ବିଘ୍ନନାଶो ବିନାୟକं ଧୂମ୍ରକେତୁଗଣାଶଂ ଚ ଭାଲଚନ୍ଦ୍ର ଗଜାନନୋ ନାମ ଦ୍ୱାଦଶକं ଚୈବ ଜପଠେ ପ୍ରୟତଃ ସୁଚି। ଓଁ ନମୋ ଗଙ୍ଗନାଧିପତये ନମೋ ନମଃ। ଗଣେଶ ପାଖକୁ ଗଣେଶ ଫୁଲ ପକେଇ ଦିଅ। ନମୋ ଗୁରୁବସ୍ତ ନମୋ ଗଙ୍ଗଣପତये ନମୋ ନମଃ। ଗଙ୍ଗଣପତି ଦେବତା ଭାବୟାମି। ଗଙ୍ଗଣପତି ଦେବତା
ଶଙ୍ଖଟା
ଗୁରୁ।
ଶଙ୍ଖ
ଫୁଲଟା ଆଣିଛ, ପଦ୍ମ ଫୁଲ ଅଛି, ଆମର ବି ପଦ୍ମ ଫୁଲ ଆଣିଛନ୍ତି।
ଆପଣ
ଏ ଫୁଲ ନାଇଁ, ତୁମେ ରଖ, ତୁମେ ରଖ, ଏଠି କାହିଁ ଯାଉଛ? ତୁମ ପାଖରେ ରଖ। ଏଇ ଓಂ ଭୂର୍ଭୁବସ୍ୱ ସ୍ମତ ପୂଜା କାଳେ ବିନିଯୋଗ ଗଣେଶାଦି ପଞ୍ଚଦେବତା ଗୁଣାନଂ ଗଣପତି ପ୍ରଗଣପତି ବିଘ୍ନାଞ୍ଜଳି ଗଣପତି ନୈବେଦ୍ୟ ଇନ୍ଦ୍ରାଦି ଦଶ ଦିଗପାଳ ଦେବତା ଗୁଣ ଗ୍ରାମ ଦେବତୀ ମାତାୟ ନମೋ ନମଃ। ଗଣେଶାଦି ପଞ୍ଚ ଦେବତାଭ୍ୟୋ ଆସନಂ ନମଃ।
ନନା ସଂକଳ୍ପ କରିବେ।
ପାଦାସନ ଗୁଆ ଫୁଲ ପଇସା ଧର। ଓಂ ଗୁରୁବ ସ୍ୱାହା ବିଷ୍ଣୁ ପୁଣ୍ୟାହಂ ପୁଣ୍ୟାମୟ ମସ୍ତୁ ବିଦ୍ୟାଂ ସଦଂ ବ୍ରାହ୍ମଣେଭ୍ୟୋ ଶାନ୍ତିର୍ଭବତୁ, ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତୁ। ଗୋତ୍ରସ୍ୟ କି ଗୋତ୍ର?
ସେଇପଟ ସାଇଡ।
ନାଗସ୍ୟ ଗୋତ୍ରସ୍ୟ ଶ୍ରୀମାନ ଶ୍ରୀ ନାଟା ଲକ୍ଷ୍ମୀନାମ୍ନେ ତସ୍ୟ ଯଥାଶକ୍ତି ଅସ୍ମତ ପତି ଆୟୁଷ ବୃଦ୍ଧି ପ୍ରାପ୍ତ୍ୟାର୍ଥେ ଏଷ ଲକ୍ଷ୍ମୀ ନାରାୟଣ ଯମ ଦେବତା। ଓಂ ସାବିତ୍ରୀ ସତ୍ୟବାନ ପୂଜା କାଳେ ବିନିଯୋଗ। ଚିନ୍ତା ସ୍ୱାମୀ ଚିନ୍ତା ଆୟୁଷ ବୃଦ୍ଧି ପ୍ରାପ୍ତ୍ୟାର୍ଥେ ସଂକଳ୍ପ।
ପୁତ୍ର ପ୍ରପୁତ୍ରଞ୍ଚ ଦେଇ ଗଣନାୟକ ସୂର୍ଯ୍ୟ ମଙ୍ଗଳ ଦିବସ ଗ୍ରଗ୍ରାବ ଦୀପଧୂପାର୍ଥେ ପଞ୍ଚୋପଚାରେ ପୂଜା କର୍ମଣେ ବିନିଯୋଗ। ଫୁଲ ଗୁଡ଼ ଧରନ୍ତୁ, ନାରାୟଣଙ୍କୁ ଧ୍ୟାନ କରିବେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ନମୋ ନାରାୟଣାୟ ନମೋ ନମଃ। ଦେବୀ ଆପଣ ଆଉ ଥରେ ଗୋଟେ ଫୁଲ ଧରନ୍ତୁ ମହାଲକ୍ଷ୍ମୀ ମାତାଙ୍କୁ। ଓಂ ଲକ୍ଷ୍ମୀ ଗତମନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ।
ପିଲାଟା ଲେଟ୍ କଲା।
ପିଲାନେ ତୁ ତରକାରୀ ଭଲ ରାନ୍ଧିବୁ, ଲେଟ୍ କରିପାରିବୁନି।
ସେ ଜଷ୍ଟ ମୁଁ ଆସିଲି।
ତୋ ସ୍ୱାମୀ ସିଆଡ଼େ ଆଳୁ ଚକଟିକି ଖାଇଦବ, ତାପରେ ରାନ୍ଧିବୁ।
ହଁ, ଦେଖିଛି।
ଆମ ଦୋକାନୀ ମାନେ ବି କାଇଦା କରିଦଉଛନ୍ତି ନା,
ଦୋକାନ ମାନେ ଆଜିକାଲି ଛଡେଇକି ଦଉନାହାନ୍ତି।
କାହିଁକି ଛଡ଼େଇବେ? ତମେ 12 ଟଙ୍କା ଜାଗାରେ 25 ଟଙ୍କା ପଇସା ଦଉଛ, ଛଡ଼େଇବେ କି ସେମାନେ? ଓಂ ଭୂର୍ଭୁବଃ ସ୍ୱାହା। ଆଚ୍ଛା, ତୁଳସୀ ଚଉରା କୋଉଠି ଅଛି ଏଠି କହିଲେ? ହଁ, କରିଥିଲେ ଯେ କାହିଁ ଗଲା ପ୍ରତିଷ୍ଠା?
ଏଇଠି ସେଇଟା କୁଣ୍ଡରେ।
ଏ ସାମ୍ନାରେ।
ହଁ, କଣ କରିନି ଚଉରାଟା
ନା, ଚଉରାଟା କରାହେଇନି।
କରିବ ନା
ଚଉରା କଲେ ଆପଣ ଆସିବେନି କି?
ଆସିବି ଯେ, ହେଲେ କରିଦିଅ, କାହିଁକି ନା ଜଣେ ଲୋକରୁ ତିନି ଜଣ ଲୋକ ହେଇଗଲେଣି।
ଆଜ୍ଞା। ଆଜ୍ଞା।
ହଉ, ଯାଆନ୍ତୁ ଆପଣ। ଏଇଟା ନେଲେ ଅର୍ଘ୍ୟ ଦେବେ ସେଇଠି। ଫୁଲ ଧର, ସମସ୍ତେ ଫୁଲ ଧର, ଯାଅ ସେଇଠିକି, ଅର୍ଘ୍ୟ ଦବ, ମନ୍ତ୍ର ପଢିବି, ତାପରେ ଆଇନେ ଭୋଗ ପାଣି ବୁଲେଇ ଦେବି, ତାପରେ ସରିଯିବ କର୍ମ। ତମେ ବହି ପଢିବ। ବହି ଏଠି ରହିଲା ସାବିତ୍ରୀ ମାତା।
ତମେ ପଢ ଆସ।
ହଁ, ଚାଲନ୍ତୁ, ସେଇଠି ତ ମତେ ଶବ୍ଦ ହବ ଆପଣଙ୍କୁ। ସେଇପଟେ କର, ସେଇପଟେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟ ମାं ଭକ୍ତ୍ୟା ଗୃହାଣର୍ଘ୍ୟं ଦିବାକର। ଓಂ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟ ମାं ଭକ୍ତ୍ୟା ଗୃହାଣର୍ଘ୍ୟं ଦିବାକର। ଓಂ ନମଃ ସାବିତ୍ରୀ ଜଗଦୀଶ ଚକ୍ଷୁଷେ ଜଗତ ସ୍ତୁତି ସ୍ଥିତିନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଉଦୟ ବ୍ରହ୍ମଣ ରୂପ ଧ୍ୟାନେ ତୁ ମହେଶ୍ୱର ଅଷ୍ଟମାନ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଂ ଚ ଦିବାକର ଭୂର୍ଭୁବସ୍ୱ ଦିବାକରାୟ ସୂର୍ଯ୍ୟ ନାରାୟଣାୟ ନମୋ ନମଃ। ଆସନ୍ତୁ। ଓಂ ଗ୍ରୀଂ। ଟିକେ ହଳଦୀ ଗୁଣ୍ଡ ଆଣନ୍ତୁ ନା, ଏଇ ଲୁଗାରେ ପକେଇବା।
ଆଜ୍ଞା।
ଆଣିଛ ନା ନାଇଁ?
ମୁଁ ଏଇଠି ଛୋଟିଆ ଡବାଟେ ଅଛି ଠାକୁର ଘରେ।
ଆଣ। ଓಂ ଗୁରୁବସ୍ୱ ବ୍ରହ୍ମା ପୂର୍ବ ଲକ୍ଷ୍ମା ନାଇଁ, ଏଠି ବାଇକଟା ହେଲାନି, ଠିକ ଅଛି, ଦେଖିକି ଅଛି।
ଧରିଥିବ, ମୁଁ ନେଇକି ଆସିବି। ଟିକେ ଅଛି।
ଓಂ ଗୁରୁବସ୍ୱ ଯୁବା ଯୁବାସା ପରିମିତା ତମ୍ଭୀରା ସୁସତ୍ୟ ମନସା ଦେବଜନ୍ତ। ସେଇଟା ଲୁଗା ଗଲା।
ହଁ ହଁ।
ଦେବଦନ୍ତ ଯାହାର ଜମଦଗ୍ନି ଶ୍ରଦ୍ଧାଇ କାମାଇ ଇନ୍ଦ୍ରିୟାଇ ୟଶଦା ଚ ବଲେନ ସହିତି ବସ୍ତ୍ରୟ ଶୋଧନେ ବିନିଯୋଗ।
ବ୍ରତଟା ଆଜି ପକେଇଲୁ ବ୍ରତଟା ଏଇ ପୂଜା ମା ବ୍ରତଟା
ବସ୍ତ୍ର ଶୋଧନಂ କୁର୍ଯା। ଗଲା।
କୋଉ ବ୍ରତ ନା?
ବ୍ରତ ନାହିଁ। ଯଦି ଆପଣ ବ୍ରତ ଆଣିଛନ୍ତି, ପାଠରେ ତ ନାହିଁ, ତେଣୁକରି ଲକ୍ଷ୍ମୀ ନାରାୟଣ ନାଁ ଧରିକି 7ଟା ଗଣ୍ଠି ପକେଇବ। ଗୋଟେ ସପ୍ତାହ ବ୍ରତ, 7ଟା, ଗୋଟେ ସପ୍ତାହ ରଖିବ।
7ଟା ନା 5ଟା?
ଜଣେ ନେଇନେବେ। ଆଉ ସେଠି ଅରୁଆ ଚାଉଳ ଅଛି ଧରୁନ, ଧର ଅରୁଆ ଚାଉଳ।
ପୁଣ୍ୟାପୁଣ୍ୟ ଗୋତ୍ରସ୍ୟ ହିନ୍ଦୁଆର ଗୋତ୍ରସ୍ୟ ଜ୍ୟୋତ୍ସ୍ନାରାୟଣ ନାମ୍ନେ ତସ୍ୟ ନାନା ଶାଖା ନାନା ଗୋତ୍ରେୟ ତସ୍ୟ କର୍ମି ପୂଜାପୂର୍ବକं ଯଦା ଯଦା ପୂଜାପୂର୍ବକं ପତି ଆୟୁଷ ବୃଦ୍ଧି ପ୍ରାପ୍ତ୍ୟାର୍ଥେ ଓಂ ଅମାବାସ୍ୟା ଦିବସେ ତସ୍ୟ ଯଥାଶକ୍ତି ସର୍ବ ଦୁଃଖ ବିନାଶ ନିମିତ୍ତେ ସୁଖ ପ୍ରାପ୍ତ୍ୟାର୍ଥେ ଅଦ୍ୟ ସ୍ୱାମୀ କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ପୁଣି। ବହିଟା ପଢ଼ିବାର କାରଣ କ'ଣ? ବହିଟା ଆମେ ପଢ଼ିଲେ ଏଠି ଆମେ ଗୋଟେ ଘଣ୍ଟା।
ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେଇ ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ଶୁଣ ହେ ପାଣ୍ଡବ ଶଙ୍କର। ଏ କଥା ଯୁଧିଷ୍ଠିର ଶୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏ କଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଜ୍ୟ ପାଳନ୍ତି। ରାଜା ରାଣୀଙ୍କର ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥିରୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ଏସନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ଶିରୀ, ସେ କନ୍ୟା ଏକା ଦେବ ହରି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କରି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ହେଲା ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିବ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶି ରାଜାଙ୍କ ନଅର। ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମେଷ ମାତ୍ର ହୋଇ ସ୍ଥିତ ବିବ୍ରତ ହେଲେ ମୁନିବର। କହିଲେ ପତି ନାହୁଁ ବରି, ନିଜର ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ ଦୂର କର। ନୋହିଲେ ବୟସ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚଳିଲେ ଅଶ୍ୱପତି, ମୁନିଙ୍କୁ କରିଲେ ମିନତି। ଫିଟାଇ କୁହ ହେ ମହର୍ଷି, ତୁମେ ତ ତିନିକାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ, କି ପ୍ରତିକାରେ ଯିବ ଦୁଃଖ। ନାରଦ କହିଲେ ବୁଝାଇ ଶୁଣ।
ବର୍ତ୍ତମାନ ପୂଜା ସରିଯାଇଛି।
ପୂଜା ସାରି ଏବେ ଆମେ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ମା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ। ମନ୍ଦିର ପରିସର ଦେଖିପାରୁଥିବେ କେମିତି ଲୋକଙ୍କ ଭିଡ଼ ଲାଗି ରହିଛି। ବ୍ରତ କରିବା ପାଇଁ ବହୁତ ଦୂର ଦୂରାନ୍ତର ଲୋକମାନେ ସବୁ ଆସିଛନ୍ତି ଆଉ ବହୁତ ଭିଡ଼ ହେଇଛି ମନ୍ଦିରରେ। ବର୍ତ୍ତମାନ ଆମର ପୂଜା ସରିଯାଇଛି, ଆମେ ଏବେ ଘରକୁ ପଳେଇ ଆସିଛୁ। ମ୍ୟାଡ଼ାମ ଏବେ ଆମର ଭୋଗ ପ୍ରସ୍ତୁତି କରୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ, ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପୁଣି ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନାରାୟଣ।